ଅମିତ ଭାଇ ଆସୁଛନ୍ତି 10, 11, ଯେଉଁ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଆସିଛି। 10 ତାରିଖ ସେ ଝାଡ଼ଖଣ୍ଡରୁ ଆସିବେ। ଏଠି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଷ୍ଟେଟ୍ ଗେଷ୍ଟ ଆସିବେ। ଏଠୁ ପୁଣି ଯିବେ ସେ ଜଟଣୀରେ ଶିଳାନ୍ୟାସ କରିବେ ଯେଉଁ ଫରେନ୍ସିକ୍ ୟୁନିଭର୍ସିଟି, ଇଣ୍ଡିଆର ସେକେଣ୍ଡ। ଗୁଜୁରାଟରେ ଗୋଟେ ୟୁନିଭର୍ସିଟି ଅଛି ଫରେନ୍ସିକ୍, ସେକେଣ୍ଡ ୟୁନିଭର୍ସିଟି ଇଣ୍ଡିଆର ହେବ ଏଟା। ଏବଂ ସେ ଶିଳାନ୍ୟାସ କରିସାରିକି ସେଠୁ ପୁରୀ ଯିବେ। ପୁରୀ ଜଗନ୍ନାଥ ଦର୍ଶନ କରିବେ ସନ୍ଧ୍ୟାରେ କରିକି ସେଠି ପୁରୀରେ ପୁଣି ତା ନାଇଟ୍ ହଲ୍ଟ ଅଛି। ସକାଳୁ ସେ ବୁର୍ଲା ଯିବେ। ବୁର୍ଲାରୁ ପୁଣି ସମଲେଶ୍ୱରୀ ଦର୍ଶନ କରିବେ। ସେଠି ସମ୍ବଲପୁର PhD ପଡ଼ିଆରେ ଶିଳାନ୍ୟାସ ଉଦ୍ଘାଟନ କରିବେ, ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତାପରେ ସେଠି ସମଲେଶ୍ୱରୀ ଦର୍ଶନ ଆଉ ମିଟିଂ ପରେ ପୁଣି ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଜନତା ମଇଦାନ ଶିଳାନ୍ୟାସ, ଉଦ୍ଘାଟନ, ଉଦ୍ବୋଧନ ଦେଇକି ପୁଣି ସନ୍ଧ୍ୟାରେ ପଳେଇବେ। ସନ୍ଧ୍ୟାରେ ଫେରିଯିବେ।
ଦଳୀୟ ନେତାଙ୍କ ସହିତ କିଛି ଆଲୋଚନା ହେଇପାରେ ରାଜ୍ୟ
ଅଛି, ତା ଭିତରେ ଯଦି ଅଛି ଡିଟେଲ ପ୍ରୋଗ୍ରାମ ଆସିଲେ କୁହାଯିବ।
କ'ଣ
କ'ଣ ହବ ହେଲା ଡିଟେଲ ଆସିଲେ ଜାଣିବା।